38 ନମ୍ବର ଜୋନର ଦୁଇ ପଞ୍ଚାୟତରେ ବିଧାୟକଙ୍କ ପ୍ରଚାର। ପୋଲସରା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଫେବୃଆରୀ ୧୬ ତାରିଖ ଦିନ ଅନୁଷ୍ଠିତ ହେଉଥିବା ବେଳେ ମଝିରେ ଆଉ ମାତ୍ର ୧୦ ଦିନ ବାକି ଥିବା ବେଳେ ନିର୍ବାଚନ ପ୍ରଚାର ଜମିଥିବା ଦେଖିବାକୁ ମିଳିଛି। ଫେବୃଆରୀ ୫ ତାରିଖ ଦିନ ଜିଲ୍ଲା ପରିଷଦ ଜୋନ୍ ନମ୍ବର ୩୮ରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ କେନ୍ଦୁବାଡ଼ି ଓ ମନ୍ଦାର ପଞ୍ଚାୟତରେ ପ୍ରଚାର କରିଥିଲେ। ୩୮ ନମ୍ବର ଜୋନରେ ବ୍ଲକ ବିଜେଡି ସମ୍ପାଦକ ତଥା ଜଣାଶୁଣା ଟାଣୁଆ ବିଜେଡି ନେତା ଅଶୋକ କୁମାର ବିଷୋୟୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଧାୟକ ଶ୍ରୀ ସାହୁ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଶୋକ ବାବୁଙ୍କୁ ବିପୁଳ ବ୍ୟବଧାନରେ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ସେହିପରି ବିଜେଡି ସମର୍ଥିତ କେନ୍ଦୁବାଡ଼ି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ସ୍ୱାଇଁଙ୍କ ଧର୍ମପତ୍ନୀ ରମା ସ୍ୱାଇଁ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଓ ନୂଆ ଚେହେରା ରୂପେ ସମିତି ସଭ୍ୟ ପ୍ରାର୍ଥୀ ନରେନ୍ଦ୍ର ସ୍ୱାଇଁ ଏବଂ ମନ୍ଦାର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁନିତା ଜେନା ଓ ସମିତି ସଭ୍ୟା ପ୍ରାର୍ଥିନୀ ସୁଚିତ୍ରା ବିଷୋୟୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବାକୁ ବିଧାୟକ ଶ୍ରୀ ସାହୁ ଭୋଟରଙ୍କୁ ନିବେଦନ କରିଥିଲେ ଏବଂ ଏହା ସହିତ ପଥପ୍ରାନ୍ତ ସଭା ଅନୁଷ୍ଠିତ କରି ସରକାରଙ୍କ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ପୋଲସରା ବିଜେଡି ନିର୍ବାଚନ ଆବାହକ ପୀତବାସ ପ୍ରଧାନ, ଚେୟାରମ୍ୟାନ ପ୍ରଫୁଲ୍ଲ ପ୍ରଧାନ, ସମ୍ପାଦକ ସୁରେନ୍ଦ୍ରନାଥ ପ୍ରଧାନ, ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ କୁମାର ଭୂୟାଁ, ବିଷ୍ଣୁ ସ୍ୱାଇଁ ସମେତ ବହୁ ବିଜେଡି କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।